ବିଭ୍ରାଟ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିରରେ ଏବଂ ଦୁଇ ନିଯୋଗଙ୍କ ଭିତରେ ଯେଉଁ ବିଭ୍ରାଟ ସୃଷ୍ଟି ହୋଇଛି, ସେଥିରେ ବାବା ଲିଙ୍ଗରାଜଙ୍କର ନୀତିକାନ୍ତିରେ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 10ଟା ପରଠାରୁ ବାବା ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିଥାଏ, ସେଗୁଡ଼ିକ ବନ୍ଦ ରହିଛି। ଯଦି କହିବା, ସକାଳ 10ଟା ସାହାଣ ମେଲା ପରଠାରୁ ନୀତିକାନ୍ତି ବନ୍ଦ ରହିଛି ଏବଂ ମନ୍ଦିର କାର୍ଯ୍ୟନିର୍ବାହୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଉଭୟ ନିଯୋଗ। ମନ୍ଦିର ଭିତରେ ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ମଧ୍ୟରେ ଯେଉଁ ବିଭ୍ରାଟ ଦେଖିବାକୁ ମିଳିଛି, ଯେଉଁ ବିବାଦ ଦେଖିବାକୁ ମିଳିଛି, ଏ ବିବାଦର ପ୍ରଭାବ ପଡ଼ିଛି ବାବାଙ୍କ ନୀତିକାନ୍ତି ଉପରେ। ଏବଂ ପୁଣି ଏ ଯେଉଁ ବିବାଦ, ବାରମ୍ବାର ବିବାଦ ଦେଖିବାକୁ ମିଳୁଛି ମନ୍ଦିର ପରିସରରେ ଏବଂ ଯେଉଁ ଦୁଇ ନିଯୋଗ ରହିଛନ୍ତି, ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ, ସେ ଦୁଇ ନିଯୋଗ ଭିତରେ ଯେଉଁ ବିବାଦ ରହିଛି, ସେ ବିବାଦ ଫଳରେ ବାବାଙ୍କର ନୀତିକାନ୍ତି ବିଳମ୍ବ ହୋଇଛି। ସକାଳ 10ଟା ସାହାଣ ମେଲା ପରଠାରୁ ଆଉ ବାବାଙ୍କର ନୀତିକାନ୍ତି ହୋଇନି, ନୀତିକାନ୍ତି ବନ୍ଦ ରହିଥିବା ଖବର ଏବେ ଯାହା ସାମ୍ନାକୁ ଆସୁଛି। ବଡ଼ ଖବର ଯାହା ରହିଛି ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରୁ କି ଯେଉଁ ବିଭ୍ରାଟ ଦେଖିବାକୁ ମିଳୁଛି ଦୁଇ ନିଯୋଗମାନଙ୍କ ଭିତରେ, ଦୁଇ ନିଯୋଗର ବିବାଦ ବା ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ଦୁଇ ଜଣଙ୍କ ବିବାଦରେ ଆଜି ବାବାଙ୍କ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇଛି। ବାବାଙ୍କ ନୀତିକାନ୍ତି ସକାଳ 10ଟା ପରଠାରୁ ଏପର୍ଯ୍ୟନ୍ତ ହେବ ବନ୍ଦ ରହିଛି। ଏକ ବଡ଼ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଏଇ ଯେଉଁ ବିବାଦ ଦୁଇ ନିଯୋଗ ମଧ୍ୟରେ, ତାହା ଜିଲ୍ଲାପାଳ ଏବଂ ମନ୍ଦିର କାର୍ଯ୍ୟନିର୍ବାହୀଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରୁଛି। ବାରମ୍ବାର ଏଇଭଳି ଭାବରେ ଦେଖିବାକୁ ମିଳୁଛି, ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ବିବାଦ ଦେଖିବାକୁ ମିଳୁଛି, ସେଥିରେ ଯାହା ଦେଖିବାକୁ ମିଳୁଛି ଯେ ଯେଉଁ ବାବା ରହିଛନ୍ତି, ବାବା ଲିଙ୍ଗରାଜଙ୍କର ଯେଉଁ ସେବକମାନେ ଏମାନେ ଏବଂ ଏଇମାନଙ୍କ ପାଇଁ ସେମାନଙ୍କର ନୀତିକାନ୍ତି, ବାବାଙ୍କ ନୀତିକାନ୍ତି ବିଳମ୍ବ ହେଉଛି ଏବଂ ଯେଉଁ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ରହିଥାଏ ବା ଯାହା ସବୁ ରହିଥାଏ ନୀତିକାନ୍ତି ହେବା କଥା, ସେ ସବୁରେ ବିଭ୍ରାଟ ସୃଷ୍ଟି ହେଉଛି। ଏ ବିବାଦ ବାରମ୍ବାର କାହିଁକି ଉପୁଜୁଛି, ତାର ସମାଧାନ କାହିଁକି ହେଉନି, ଏସବୁକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏବଂ ଯାହା ବଡ଼ ଖବର ରହିଛି କି ସକାଳ 10ଟା ସାହାଣ ମେଲା ପରଠାରୁ ବାବା ଲିଙ୍ଗରାଜଙ୍କର ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇଛି। ଦୁଇ ଗୋଷ୍ଠୀ ଯେ ରହିଛନ୍ତି, ବ୍ରାହ୍ମଣ ନିଯୋଗ ଏବଂ ଯେଉଁ ରହିଛନ୍ତି ବଟୁ ନିଯୋଗ, ଏ ଦୁଇ ନିଯୋଗ ମଧ୍ୟରେ ଯେଉଁ ବିବାଦ ଦେଖିବାକୁ ମିଳୁଛି, ସେ ବିବାଦର ପ୍ରଭାବ ପଡ଼ିଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଉପରେ।